ସାପ୍ତାହିକ ହାଟ ବନ୍ଦ କଲା ପୋଲିସ ପ୍ରଶାସନ। କିଶନନଗର:କୋଭିଡ୍ କଟକଣା ଉଲ୍ଲଂଘନ କରି କିଶନନଗର ସାପ୍ତାହିକ ହାଟରେ 1000ରୁ ଉର୍ଦ୍ଧ୍ବ ଲୋକ ସମାଗମ ହୋଇପାରିବା ଏବଂ କିଣୁଥିବା ବେଳେ କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଟଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଲେ। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଏଠାରେ କୌଣସି ହାଟ ବସିପାରିବ ନାହିଁ ବୋଲି ପୋଲିସ ସୂଚନା ଦେଇଥିଲେ। ସେପଟେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ଚାଷୀ ଏବଂ ବେପାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀ ରିପୋର୍ଟ, ଆବଜି ମିଡିଆ 24।